ସାର୍, ଟାଟା ବିଦ୍ୟୁତ ବିତରଣର ଦାୟିତ୍ୱ ଓଡ଼ିଶାରେ ନେଲା ପରେ ବର୍ତ୍ତମାନ ରାଜ୍ୟ ସାରା ଜନ ଅସନ୍ତୋଷ ଦେଖାଯାଉଛି। ବିଭିନ୍ନ ଇଏ ନେଇକି, ଟାଟାର ପଇସା କଲେକ୍ସନ୍ ହେଉ, ବିଦ୍ୟୁତ ବିତରଣ ହେଉ, ଅଧିକ ଦର ବଢ଼େଇବା ହେଉ, ଏବେ ପୁଣି ମିଟରକୁ ଚେଞ୍ଜ କରି ବର୍ତ୍ତମାନ ପ୍ରିପେଡ୍ ମିଟର କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଯେକୌଣସି କମ୍ପାନୀ ବିତରଣ ଦାୟିତ୍ୱ ନେଲେ ଲୋକଙ୍କୁ ଶୋଷଣ କରିବା ହେଉଛି ତାଙ୍କର କାମ। ବିଭିନ୍ନ ଉପାୟରେ କରିବେ ଏବଂ ରକମ ରକମ ବ୍ୟବସ୍ଥା କରିବେ। ବିନା କାରଣରେ ରେଟ୍ ବଢ଼େଇବେ, ତା ସହିତ ମିଟର ଚେଞ୍ଜ କରେଇବେ, ଫାଇନ୍ କରେଇବେ, ବିଭିନ୍ନ ରକମର କଥା କରିବେ। କେବଳ ଟାଟା ଯେ କରୁଛି ତା ନୁହେଁ, ଅନ୍ୟମାନେ ମଧ୍ୟ ସେଇ କଥା କରୁଥିଲେ, କରିବେ। ଏବଂ କିନ୍ତୁ ଆମର ସଂସ୍କାରର ବ୍ୟବସ୍ଥା ଥିଲାବେଳେ ଏମାନଙ୍କର ଉପରେ ଏକ ଅଙ୍କୁଶ ରଖିବା ପାଇଁ OERC ନିଯୁକ୍ତ ହେଇଥିଲା। ଅଙ୍କୁଶ ରଖିବ, ଆଙ୍କୁ ଶୃଙ୍ଖଳିତ କରିବ ଏବଂ ଲୋକମାନଙ୍କର ସ୍ୱାର୍ଥ ଦେଖିକିରି କାର୍ଯ୍ୟ କରିବ। ଭଲ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରିକିରି ଭଲ ବିଦ୍ୟୁତକରଣର ବ୍ୟବସ୍ଥା କରିବ, ବିଦ୍ୟୁତ ସରବରାହର ବ୍ୟବସ୍ଥା କରିବ, ଏସବୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଠିକ୍ ଓଲଟା ହେଇଗଲା। OERC କମ୍ପାନୀମାନଙ୍କର ଏଜେଣ୍ଟ ହେଇଯାଇଛନ୍ତି ଏବଂ ସରକାରଙ୍କ କଥା ଅନୁସାରେ ଯେଉଁ କମ୍ପାନୀ ତାଙ୍କୁ ଅଧିକ ପାଉଣା ଦେବ ସରକାରଙ୍କୁ, ତାଙ୍କର ଅଧସ୍ତନ ହେଲା ଭଳିଆ କାର୍ଯ୍ୟ କରୁଛନ୍ତି। ଉପଭୋକ୍ତାମାନଙ୍କୁ ଶୋଷଣ କରିବା ବା ଶୋଷିବାର ବ୍ୟବସ୍ଥା ଯେଉଁ 43, 41%ରୁ 43% ଆମ ଲୋକସାନ ହେଉଥିଲା, ବିଦ୍ୟୁତ ସରବରାହ ଜନିତ ଲୋକସାନ ହେଉଥିଲା 1900 ଯେତେବେଳେ ଆମେ ୟାକୁ ହସ୍ତାନ୍ତର କଲୁ 2000 ମସିହାରେ ଧରାଯାଉ, ବର୍ତ୍ତମାନ ତାହା ହିଁ ଅଛି, ମାତ୍ର 2-3% ଏକର ସେକର ହେଇଛି। କୌଣସି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେଇନାହିଁ। କେବଳ LED light ଲାଗିଛି ଏବଂ ମିଟର ଚେଞ୍ଜ କରାଉଛନ୍ତି। ଏଇଗୁଡ଼ାକ କରିକିରି କିଛି ପରିମାଣରେ ଲୋକଙ୍କୁ ଭାବୁଛନ୍ତି, ଲୋକେ ଭାବୁଛନ୍ତି ଲାଘବ ହେଇଗଲା। ଯଦି ଆମେ LED light କରି ସେଇ ଯେଉଁ ପୁରୁଣା ବଲ୍ବକୁ ଆଣି ଲଗେଇ ଦେଉ, ଯେଉଁଟା ଥିଲା 40 ଭୋଲ୍ଟ, 0 ଭୋଲ୍ଟର, 25 ଭୋଲ୍ଟର, ସେଇ ମିଞ୍ଜି ମିଞ୍ଜି ଆଲୁଅ ଏବେ ବି ଜଳିବ। ଏକଥା ମୁଁ ସମସ୍ତଙ୍କୁ ବାରମ୍ବାର କହି ଆସିଛି, ଆଜି ବି କହୁଛି। ଦର ବୃଦ୍ଧି କରିବା, ଲୋକଙ୍କୁ ହଇରାଣ କରିବା ଏବଂ ବିନା କାରଣରେ କୌଣସି ପ୍ରକାର ପଇସା ଖର୍ଚ୍ଚ ନ କରି, ଖର୍ଚ୍ଚ କରି ନ କରିକିରି, ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ନ କରିକିରି ଲୋକଙ୍କୁ ଭୁଆଁ ବୁଲେଇବା, ଏ ହେଉଛି ଟାଟାର ବା ଯେକୌଣସି ବିଦ୍ୟୁତ ଇଏ କରୁଥିବା, ଯୋଗାଉଥିବା ପ୍ରାଇଭେଟ୍ କମ୍ପାନୀର ଦାୟିତ୍ୱ କାର୍ଯ୍ୟ ଏବଂ ତାହା ହିଁ କରୁଛି ଟାଟା। ଟାଟା ଟିକେ ଅଧିକ ହେଇଯାଇଛି କ'ଣ ନା, ଟାଟାର ଆକ୍ରୋଶ ମାନେ ସାଂଘାତିକ ଭାବରେ ଲୋକଙ୍କ ଉପରେ ଦୌରାତ୍ମ୍ୟ କରିବା ଟାଟା ଟିକେ ବଢ଼ିଯାଇଛି। ଅନ୍ୟମାନେ ଟିକେ ସଫ୍ଟ ଆଟିଚ୍ୟୁଡ଼୍ ନେଉଥିଲେ, ଟାଟା ଆଜ୍ଞା ଷ୍ଟ୍ରଙ୍ଗ ଆଟିଚ୍ୟୁଡ଼୍ ନେଇକରି କାର୍ଯ୍ୟ କରୁଛି। ଅଥଚ କମ୍ପାନୀମାନଙ୍କ ଉପରେ ଥିବା ଟଙ୍କା ଆଦାୟ କରୁନାହିଁ କିମ୍ବା ସରକାରଙ୍କ ଉପରେ ଥିବା ଟଙ୍କା ଆଦାୟ କରୁନାହିଁ। ଯଦି କାହାର 10,000 15,000 ଟଙ୍କା ବାକି ରହିଯାଇଛି, ତା ଲାଇନ୍ କଟ୍ ହେଇଯାଉଛି ଏବଂ ଲୋକ ଦୌଡ଼ି ଦୌଡ଼ିକି ନୟାନ୍ତ ହେଉଛନ୍ତି। ମୋ ପାଖେ ଅନେକ ଅଭିଯୋଗ ଆସିକି ଥୁଆ ହେଇଛି, ପହଞ୍ଚିଛି। ମୁଁ ତାକୁ ଯେତେ ଯାକୁ କଲେ ମଧ୍ୟ କିଛି ତାର କେହି ରେମିଡ଼ିଆଲ ମେଜର୍ସ ନେଉନାହାନ୍ତି। ଏଣୁ ଟାଟାକୁ ହଟେଇବା, କମ୍ପାନୀମାନଙ୍କର ଏଇ ମନୋବୃତ୍ତିକୁ ହଟେଇବା, ମନୋବୃତ୍ତିକୁ ଲୋକଙ୍କୁ ରକ୍ଷା କରିବା ବର୍ତ୍ତମାନ ସବୁ ରାଜନୈତିକ ଦଳମାନଙ୍କର ଦାୟିତ୍ୱ ହେଇଯାଇଛି।